ଝାଡ଼ଖଣ୍ଡରେ ଭୁଷୁଡ଼ି ପାରେ ବିଜେପି ଗଡ଼। ପ୍ରାରମ୍ଭିକ ଗଣତି ସୁଦ୍ଧା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆଗୁଆ ରହିଛି। ମେଣ୍ଟ 24ଟି ଆସନରେ ଆଗୁଆ ରହିଛି। ବିଜେପି 19ଟି ଆସନରେ ଆଗୁଆ ରହିଥିବା ଜଣାପଡ଼ିଛି। ଜେଭିଏମ୍ 3ଟି ଆସନରେ ଆଗୁଆ ରହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। 81 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। କାଉଣ୍ଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରାହ୍ନ ସୁଦ୍ଧା ଫଳାଫଳ ଆସିବାର ସମ୍ଭାବନା ରହିଛି। ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଝାଡ଼ଖଣ୍ଡ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଆଜି ହେଉଛି ରିଜଲ୍ଟ ଡେ ଏବଂ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଯେଭଳି ରହିଥିଲା, ତ ପ୍ରକୃତରେ ତାହା ଏକ୍ଜାକ୍ଟ ରିଜଲ୍ଟରେ ପରିଣତ ହେବ କି? କ'ଣ ଅନୁମାନ କରୁଛନ୍ତି ଆପଣ?
ବର୍ତ୍ତମାନଠୁ କହିବା ବହୁତ କଷ୍ଟ। ଯଦି ଆପଣ ଟ୍ରେଣ୍ଡକୁ ଦେଖିବେ, ତାହେଲେ ନେକ୍ ଟୁ ନେକ୍ ଫାଇଟ୍ ପରିଲକ୍ଷିତ ହଉଛି। ମୁଁ ଭାବୁଛି ଯେ ଆଫ୍ଟରନୁନ୍ ସୁଦ୍ଧା ସ୍ଥିତି ଆହୁରି କ୍ଲିୟର ହବ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଜଣା ପଡୁଛି, ଆପଣଙ୍କର ମାନେ ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ ଖରାପ ପରଫର୍ମ କରୁଥିବା ପରିଲକ୍ଷିତ ହଉନି। ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ତାଙ୍କ ରାଇଭାଲ କଂଗ୍ରେସ ଆଉ ଯୋଉ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, ଏମାନଙ୍କର ଯୋଉ ଗଠବନ୍ଧନ, ସେମାନେ ମଧ୍ୟ ଭଲ କରୁଥିବା ପରିଲକ୍ଷିତ ହଉଛି। ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଜଣା ପଡୁଛି, ଗୋଟେ ଦିଟା କମ ବେଶୀ କମ ବେଶୀରେ ଚାଲିଛନ୍ତି। ତେଣୁ ମୁଁ ଭାବୁଛି ସେଇଟା ଆଉ କିଛି ସମୟ ପରେ ସ୍ପଷ୍ଟ ହବ।
ତ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ନେକ୍ ଟୁ ନେକ୍ ଫାଇଟ୍ ତ ଚାଲିଛି, କିନ୍ତୁ ଯେଭଳି ଭାବେ ଗୋଟେ ପ୍ରକାର ଅନୁମାନ ମଧ୍ୟ କରାଯାଉଛି ଯେ ବିଜେପି କ୍ଷମତାଚ୍ୟୁତ ହୋଇପାରେ, ତ କିଭଳି ଆପଣ ଆନାଲିସିସ୍ କରିବେ ଯାହା ସବୁ ବର୍ତ୍ତମାନ ସେଠାରେ ସ୍ଥିତି ରହିଛି, ରାଜନୈତିକ ସ୍ଥିତି କଥା ଯଦି ଆମେ ଦେଖିବା, ତ ପ୍ରକୃତରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଅଧିକ ଆସନ ମିଳିବ, ବିଜେପି କ୍ଷମତାଚ୍ୟୁତ ହେବ?
ନାଇଁ, ବର୍ତ୍ତମାନ ଆପଣ ସେମିତି କିଛି ଅନ୍ଦାଜ ଲଗେଇ ପାରିବେନି। ପ୍ରଥମ ଜିନିଷ ହଉଛି ଯେ ଆବସୋଲ୍ୟୁଟ ମେଜରିଟି ପାଇବା ଦରକାର ଏବଂ ବର୍ତ୍ତମାନ ସବୁ ସିଟର ଗୋଟେ କ୍ଲିୟର ପିକ୍ଚର ଆସିନି। ମୁଁ ଭାବୁଛି ଏଇଟା ପ୍ରିଲିମିନାରୀ, ମାନେ ତାର ଯୋଉ ଟ୍ରେଣ୍ଡ କିଛି ସମୟ ମଧ୍ୟରେ ଧୀରେ ଧୀରେ ସ୍ପଷ୍ଟ ହବ, ଯେତେବେଳେ ସବୁ ସିଟର ଷ୍ଟାଟସ ଆସିବ। ତେଣୁ ବର୍ତ୍ତମାନଠୁ ମୁଁ ଭାବୁଛି, ଦେଖନ୍ତୁ, ନିର୍ବାଚନ ମାନେ ପ୍ରଥମ ଜିନିଷ ହଉଛି ଯେ ଆବସୋଲ୍ୟୁଟ ମେଜରିଟି ହେଲେ ଆପଣ ଜାଣିବେ ଯେ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଆବସୋଲ୍ୟୁଟ ମେଜରିଟି ନହେଲେ, ଯୋଉ ମ୍ୟାଜିକ ନମ୍ବର ଅଛି, ସେ ନମ୍ବରରୁ ଯଦି ଟିକେ କମ ହେଲା, ତାହେଲେ ସେଠି ପୁଣି ଗୋଟେ ନୂଆ ପଲିଟିକାଲ ଆଲାଇନମେଣ୍ଟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଯଦିଓ ଅଧିକ ଆସନ ମିଳିପାରେ, ଯାହା ଅନୁମାନ କରାଯାଉଛି ଅଧିକ ଆସନ ମିଳିପାରେ, କିନ୍ତୁ ସ୍ପଷ୍ଟ ବହୁମତରୁ ନିଶ୍ଚିତ ଭାବେ ଦୂରରେ ରହିବ, ଅଳ୍ପ ଆସନ ଦୂରରେ ରହିବ।
ହଁ, ଏବେଠୁ କହିହେବନି। ମାନେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଜଣା ପଡୁଛି ଯେ ସେମାନେ ଭଲ ପରଫର୍ମ କରୁଛନ୍ତି ଏବଂ ମାନେ ବିଜେପି 2014ରେ ଯୋଉଭଳି ଭାବରେ ତାର ପରଫରମେନ୍ସ ଦେଖେଇଥିଲା, ସେ ପରଫରମେନ୍ସ ବର୍ତ୍ତମାନ ପ୍ରିଲିମିନାରୀ ଟ୍ରେଣ୍ଡରୁ ସେଇଟା ଜଣା ପଡୁନି। ମାନେ ତାଙ୍କର ଟିକେ ଲୋକପ୍ରିୟତା କମିଥିବା ପରିଲକ୍ଷିତ ହଉଛି। କିନ୍ତୁ ସିଟରେ ମାନେ କିଏ ଆଗରେ ରହୁଛି ଏବଂ କିଏ ଆବସୋଲ୍ୟୁଟ ମେଜରିଟି ପାଉଛି, ମତେ ଲାଗୁଛି ତା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯାହା ସାମ୍ପ୍ରତିକ ସ୍ଥିତି ଦେଶରେ ରହିଛି, ଆମେ କହିପାରିବା ଧାରା 370 ଉଚ୍ଛେଦ ପରେ ହେଉ ବା ଏନ୍ଆରସି ସିଏକୁ ନେଇ ଯେଭଳି ବିବାଦ ଲାଗି ରହିଛି, ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ ଜାରି ରହିଛି, ତ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯେତେବେଳେ ଝାଡ଼ଖଣ୍ଡ ବିଧାନସଭା ପାଇଁ ଭୋଟିଂ ହୋଇଛି, ତ ଏ ସବୁର ପ୍ରଭାବ ପ୍ରକୃତରେ ନିର୍ବାଚନ ଉପରେ ପଡ଼ିଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆମେ କହିପାରିବା।
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ବିଧାନସଭା ନିର୍ବାଚନରେ ଆପଣଙ୍କର ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଯଦି ଭାରତୀୟ ଜନତା ପାର୍ଟି ପୁଣି ଥରେ ଆବସୋଲ୍ୟୁଟ ମେଜରିଟି ସେଠି ପାଏ, ତାହେଲେ ରଘୁବୀର ଦାସଙ୍କର ଲିଡରସିପ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଅଛି ବୋଲି ବିଶ୍ୱାସ କରାଯିବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ସେଠି ମେଜରିଟି ନ ପାଏ ଏବଂ ତାଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା ପରିଲକ୍ଷିତ ହୁଏ ଏବଂ ଅନ୍ୟ ପକ୍ଷରେ ଯଦି କଂଗ୍ରେସ ଆଉ ଏଇ ଯୋଉ ଜେଏମଏମ ତାଙ୍କର ଯୋଉ ଗଠବନ୍ଧନ ଅଛି, ସେମାନେ ଯଦି ସେଠି ସରକାର କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ଏଟା ଗୋଟେ ମେସେଜ ହବ ବୋଲି କୁହାଯାଇପାରେ।
ନିଶ୍ଚୟ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ କି ଯେଭଳି ସ୍ଥିତି ବର୍ତ୍ତମାନ ଦେଶରେ ରାଜନୈତିକ ପରିସ୍ଥିତି ଲାଗି ରହିଛି, ଦେଶର ପରିସ୍ଥିତି ଯାହା ରହିଛି, ଗୋଟେ ପ୍ରକାର ପ୍ରତିବାଦ ବିକ୍ଷୋଭ ମଧ୍ୟ ଲୋକମାନେ କରୁଛନ୍ତି ସିଏଏକୁ ନେଇ ଏବଂ ଏଭଳି ପରିସ୍ଥିତି ଯେତେବେଳେ ବର୍ତ୍ତମାନ ରେଜଲ୍ଟ ଝାଡ଼ଖଣ୍ଡ ଆସିବାକୁ ଯାଉଛି, ତେଣୁ ଗୋଟେ ପ୍ରକାର ମେସେଜ ଯିବ କି ପ୍ରକୃତରେ କ'ଣ ଲୋକମାନେ କାହାକୁ ଭୋଟ ଦେଇଛନ୍ତି, କାହାକୁ ଜିତାଇଛନ୍ତି। ଏହା ସହିତ ଅନେକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ରହିଥିଲା, ତ ସେସବୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଷ୍ଟେଟ ଯେତେବେଳେ ଗୋଟେ ବିଧାନସଭାର ନିର୍ବାଚନ ଅନୁଷ୍ଠିତ ହୁଏ, ସେତେବେଳେ ଆପଣଙ୍କର ଷ୍ଟେଟ ଇସ୍ୟୁ ମୁଖ୍ୟ ପ୍ରସଙ୍ଗ ରହିଥାଏ ଏବଂ ଷ୍ଟେଟର ଚିଫ ମିନିଷ୍ଟର, ତାଙ୍କର ପରଫରମାନ୍ସ, ଲୋକଙ୍କର ତାଙ୍କୁ ଆକ୍ସେପ୍ଟ କରିବା ଏବଂ ଗଭର୍ଣ୍ଣାନ୍ସ, ଏ ସବୁ ଜିନିଷ ଲୋକ ବିଚାରକୁ ନେଇଥାନ୍ତି। ତା ବାହାରେ ଯୋଉ କ୍ୟାଣ୍ଡିଡେଟ ସିଲେକ୍ସନ, ବିଧାନସଭା ୱାଇଜ ଯୋଉମାନଙ୍କୁ ସବୁ କ୍ୟାଣ୍ଡିଡେଟ କରାହେଇଛି, ମାନେ ସେଠି ମଧ୍ୟ ଲୋକ ବିଚାର କରିଥାନ୍ତି ଯେ ତାଙ୍କ ପାଇଁ ରାଇଟ କ୍ୟାଣ୍ଡିଡେଟ କିଏ ଏବଂ କିଏ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିପାରିବ। ତା ବାହାରେ ନିଶ୍ଚିତ ଭାବରେ ନ୍ୟାସନାଲ ଇସ୍ୟୁ ମଧ୍ୟ ନିର୍ବାଚନ ପ୍ରଚାରରେ କିଛି ପରିମାଣରେ ତାର ପ୍ରଭାବ ଥାଏ। କିନ୍ତୁ ଝାରଖଣ୍ଡ ଯଦି ଦେଖିବେ, ଆପଣ ଜାଣିଛନ୍ତି ଯେ 26% ପାଖାପାଖି ଟ୍ରାଇବାଲ ଅଛନ୍ତି, ମୁସଲିମ ପପୁଲେସନ ମଧ୍ୟ ଅଛନ୍ତି। ତେଣୁ ନିର୍ବାଚନରେ ବହୁତ ଗୁଡାଏ ଇସ୍ୟୁ ରେଜ୍ ହେଇଛି, ଯୋଉଟା ହଉଛି ଯେ ଗୋଟେ ଲ୍ୟାଣ୍ଡ ଇସ୍ୟୁ ଏବଂ ଆପଣଙ୍କର ସେଠି ଯୋଉମାନେ ସବୁ ଚାକିରି କରୁଛନ୍ତି, ଯୋଉ ମାନେ ଲୋୟର ରାଙ୍କିଙ୍ଗ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ କଣ୍ଟ୍ରାକ୍ଟ ୱାର୍କର୍ସ, ମାନେ ବହୁତ ଗୁଡାଏ ଇସ୍ୟୁ କୁ ନେଇକି ବିଗତ 5 ବର୍ଷ ଭିତରେ ବିରୋଧୀ ସେଠି ବହୁତ ଆନ୍ଦୋଳନ କରିଛି। ତେଣୁ ନିଶ୍ଚିତ ଭାବରେ ଏଇ ନିର୍ବାଚନର ଫଳାଫଳ ସେଇ ଯୋଉ ଇସ୍ୟୁ ଗୁଡାକ ରେଜ୍ ହେଇଛି, ତା ଉପରେ ଲୋକ କୋଉ ଭଳି ଭାବୁଛନ୍ତି ଏବଂ ସରକାରର ଯୋଉ ସେଇ ପ୍ରସଙ୍ଗରେ ଯୋଉ ସଫେଇ ଅଛି, ତାକୁ କେତେ ଦୂର ଲୋକ ଗ୍ରହଣ କରିଛନ୍ତି, ସେ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହବ ଯେତେବେଳେ କମ୍ପ୍ଲିଟ ନିର୍ବାଚନର ଫଳାଫଳ ଆସିବ।
ଏହା ସହିତ ଶ୍ରୀଯୁକ୍ତ ଦାସ, ଯଦି ଚଳିତ ବର୍ଷ ଲୋକସଭା ନିର୍ବାଚନ କଥା ଯଦି ଆମେ ଦେଖିବା, 14ଟି ଆସନରୁ ବିଜେପି ନେତୃତ୍ୱାଧୀନ ଏନଡିଏ 12ଟି ଆସନ ଜିତିଥିଲା। ତେଣୁ 55% ପାଖାପାଖି ଭୋଟ ପାଇଥିଲା ଏନଡିଏ। ତେଣୁ ଯଦି ବର୍ତ୍ତମାନ ଭୋଟ ସେୟାର କମୁଛି ବା ବିଜେପିର, ତ ଗୋଟେ ଝଟକା ନିହାତି ଭାବରେ ଆମେ କହିପାରିବା ବିଜେପି ପାଇଁ।
ନାଇଁ, ଦେଖନ୍ତୁ, ଲୋକସଭା ନିର୍ବାଚନରେ ଲୋକଙ୍କ ସାମ୍ନାରେ ଯୋଉ ଇସ୍ୟୁ ଥାଏ, ବିଧାନସଭା ନିର୍ବାଚନରେ ଏକା ସାଙ୍ଗରେ ଯଦି ହେଇଥାଏ, ତାହେଲେ ତଥାପି ବି ଲୋକ, ଆପଣ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଅଲଗା ପାର୍ଟିକୁ, ମାନେ ଯିଏ ଏନଡିଏ କୁ ସପୋର୍ଟ କରିଛନ୍ତି, ଷ୍ଟେଟରେ ଅଲଗା ପାର୍ଟିକୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି। ତେଣୁ ଲୋକସଭା ନିର୍ବାଚନର ଏବେ ଯୋଉ ପ୍ରଭାବ ଅଳ୍ପ କିଛି ଥାଇପାରେ, କିନ୍ତୁ ମୁଖ୍ୟତଃ ଷ୍ଟେଟ ଇସ୍ୟୁ ଏବଂ ଲୋକାଲ ଇସ୍ୟୁ ସାଧାରଣତଃ ବିଧାନସଭା ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ଯେମିତି ଅନୁମାନ କରାଯାଉଛି ଶ୍ରୀଯୁକ୍ତ ଦାସ ଯେ ନେକ୍ ଟୁ ନେକ୍ ଫାଇଟ୍ ହେବ, କଡ଼ା ଟକ୍କର ହେବ ଏବଂ ବୋଧହୁଏ ସ୍ପଷ୍ଟ ବହୁମତ କାହାକୁ ବି ମିଳି ନପାରେ। ଯଦି ସେମିତି କିଛି ଘଟିବାକୁ ଯାଉଛି, ତ ଅନ୍ୟ ଯେଉଁ ଦୁଇ ଆଞ୍ଚଳିକ ଦଳ ରହିଛନ୍ତି, ଜେଭିଏମ୍ କଥା କୁହନ୍ତୁ ବା ଏସଜେଏସୟୁ କଥା କୁହନ୍ତୁ, ସେମାନଙ୍କ ଭୂମିକା କ'ଣ ରହିବ ପ୍ରକୃତରେ ଆଗକୁ?
ନାଇଁ, ଦେଖନ୍ତୁ, ଯଦି ସେଭଳି ପରିସ୍ଥିତି ହୁଏ, ଆପଣ ମହାରାଷ୍ଟ୍ରରେ ଦେଖିଲେ, ତେଣୁ ଏଠି ବି ସେଇଭଳିଆ ଏକ ପରିସ୍ଥିତି ସୃଷ୍ଟି ହେବ। ଯାହା ଜୋର ଯାର ମୁଲକ ତାର, କିଏ କଣ କାହାକୁ ମୋଟିଭେଟ କରୁଛି, ତା ଉପରେ ସରକାର କିଏ ବନେଇବ, ତା ଉପରେ ସବୁ ଜିନିଷ ନିର୍ଭର କରେ। କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ଠାରୁ ସେ ଆକଳନ କରିବାଟା ବୋଧେ ବହୁତ ଯୁକ୍ତିଯୁକ୍ତ ହବନି। ନିର୍ବାଚନର ଫଳାଫଳକୁ ମୁଁ ଭାବୁଛି ଅପେକ୍ଷା କରିବା ଏବଂ ଦେଖିବା ଯେ ଆବସୋଲ୍ୟୁଟ ମେଜରିଟି ହୁଏତ କିଏ ପାଇଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ବିସ୍ତୃତ ଭାବରେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ ଯେପରି ଭାବେ ଭୋଟ ଗଣତି ଆରମ୍ଭ ହୋଇଛି ସକାଳ 8ଟାରୁ ଏବଂ ଯାହା ପ୍ରାରମ୍ଭିକ ଗଣତି କହୁଛି, ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଆଗୁଆ ରହିଛି ଏବଂ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। 81ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 81 ଆସନ ପାଇଁ ନଭେମ୍ବର 30ରୁ ଡିସେମ୍ବର 20 ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ସମସ୍ତ 24ଟି ଯାକ ଜିଲ୍ଲା ମୁଖ୍ୟାଳୟରେ ଭୋଟ ଗଣତି କରାଯାଉଛି ସକାଳ 8ଟାରୁ। ତେଣୁ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ବିଜେପି କ୍ଷତି ସହିବ, ଝାଡ଼ଖଣ୍ଡରେ ବିଜେପି ଗଡ଼ ଭୁଷୁଡ଼ି ପାରେ। ତ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଯେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଯାହା ରହିଥିଲା, ତାହା ଏକ୍ଜାକ୍ଟ ରେଜଲ୍ଟରେ ପରିଣତ ହେଉଛି କି ନାହିଁ।